ମୁଁ ଅନନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ତରଙ୍ଗ ମ୍ୟୁଜିକ ପ୍ରେଜେନ୍ସ ଧୁମ୍ ମସ୍ତି। ମିସ୍ କଲେ ନା ମତେ? ମୁଁ ବି ଆପଣମାନଙ୍କୁ ବହୁତ ମିସ୍ କଲି, because ଏତେ ଦିନ ହେଲାଣି ଗପସପ ତ ଆମର ଯୋଉ ବାକି ଥିଲା, ବଟ୍ ଆଜି ଆମ ସହିତ ଦୁଇ ଜଣ ଯିଏ ଅଛନ୍ତି, ସେ ଆପଣମାନଙ୍କର ଦିଲରେ ତ ଅଲରେଡି ରାଜ କରିଛନ୍ତି। ଆଣ୍ଡ ବାକି ଏବେ ତ ତାଙ୍କ ଗୀତ ପୁରା ଫୁଲ୍ ଅନ୍ ଟ୍ରେଣ୍ଡିଂରେ, ମାନେ ଖାଇବାକୁ ଗଲେ, ବସିବାକୁ ଗଲେ, ଶୋଇବାକୁ ଗଲେ, ଭାବିବାକୁ ଗଲେ, ଆଉ ଯଦି କହିବି ବାଥରୁମ ବି ଗଲେ, ମନରେ ଗୁଣୁଗୁଣୁ ତ ସମସ୍ତଙ୍କର ଆସୁଥିବ। Any guesses? Wait, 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 ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଅନନ୍ୟା ଯଦି ଅଛି, ଏତେ କଷ୍ଟ କରିବାକୁ ପଡିବନି। ଆମର one and only dreamy Arpita and Ritesh, ଯିଏ ତାଙ୍କର ଫେମସ ଗୀତ ପାଉଛୁ ପିଲେଇ ଦେ ରେ ବାବା ପାଉଛୁ ପିଲେଇ ଦେ।
Na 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 na।
So welcome to our show, dear. କଣ Hello Arpita and hello Ritesh.
Thank you, thank you so much.
Hello.
କେମିତି ଅଛ?
ଭଲ।
ତମେ କେମିତି ଅଛ?
ବହୁତ ବଢିଆ। ତମେ କେମିତି ଅଛ?
ଗୋଟେ ଷ୍ଟେଟମେଣ୍ଟ ଦେବି, ବହୁତ ସୁନ୍ଦର ଦେଖାଉଛ।
Thank you.
ପୁଅମାନଙ୍କୁ କହିବା କଥା ନୁହଁ, ବେଶୀ ଫୁଲିଯିବେ ନା।
ତାକୁ ତ ବିଲକୁଲ ବି
ସୁନ୍ଦର ନଥାନ୍ତି, ପୁଅ ପିଲା ହ୍ୟାଣ୍ଡସମ୍ ଥାନ୍ତି।
ବୁଝୁଛି ସେ କଥା।
ଏର ଷ୍ଟାର୍ଟ ହେଇଗଲା।
ସେଇଆ ପା କହିଲି, ଫୁଟେଜ ଏତେ ପୁଅମାନଙ୍କ ସେ ଗୁଣଟା ଅଛି। ବଟ୍ ଫାର୍ଷ୍ଟ ଅଫ ଅଲ୍ କହିବି, ସେ ଗୀତର ଷ୍ଟାର କାଷ୍ଟ ଦି ଜଣ ପୁରା ମାନେ ଗରମା ଗରମ କରିଦେଇଛ। ଆଉ ଜଣେ ଅଛନ୍ତି, but ତମେ ଦି ଜଣ ଆଉ ସିଏ ତିନି ଜଣ ବହୁତ ବଢିଆ କରିଛ, ମାଇଣ୍ଡ ବ୍ଲୋଇଂ।
so much.
ଏବେ ଯାଇ ବି ସେ ଗୀତ ଟ୍ରେଣ୍ଡିଂ ରେ ଅଛି। କଣ କହିବ ଯଦି ଆମେ ସେଇ ଗୀତରୁ ଫାର୍ଷ୍ଟ ଷ୍ଟାର୍ଟ କରିବା, because ଦି ଜଣ ହିଁ ଆଜି ଆମ ସହିତ ଅଛ।
ତ ଫାର୍ଷ୍ଟ ଯେତେବେଳେ ଆମେ ଗୀତଟା ଶୁଣିଲୁ, ମୋ ମମି ଆଉ ଆଙ୍କ ମମି ଦି ଜଣ କହିଲେ, "ହେ, ଗୀତ ୟାର ଭଲ ଲାଗୁନି, କଣ ଏଟା ଗୋଟେ ପାଉଚ ପିଲା ତ ଅ ଅ ଅ ମ୍ୟୁଜିକ ମତେ ଟୋଟାଲି ମାନେ ଫାଲତୁ ହିଁ ଲାଗୁଛି।" ଆମେ କିନ୍ତୁ ଦି ଜଣ ଡିସାଇଡ କରିଦେଇଥିଲୁ ମାଇଣ୍ଡ ଭିତରେ, ଗୀତ ପୁରା ଫୁଲ ଅନ୍ ଟ୍ରେଣ୍ଡିଂ ଯିବ। ଆମେ
ହଁ, ମୁଁ ଭାବିଥିଲି ନାଇଁ, ଦାଦାଙ୍କ ଗୀତ ମାନେ ଅବଭିୟସଲି ସେ ତ ମେଲୋଡିୟସ୍ ହେଇଥିବ, ସେ ଯେମିତି ହେଲେ ବି ଧରିବ। ତାର ମୋର ଆମେ ଅଲଗା କଥା ହଉଥିଲୁ and ଆମ ମାମା ମାନେ ଅଲଗା କଥା ହଉଥିଲେ, ମାନେ ଦେ ଆର୍ ଫୁଲ ନେଗେଟିଭ। ଆଉ ଆମେ ଦେଲୁ ନା ହବ, कुछ तो होगा बेटा, कुछ तो होगा।
कुछ तो होगा।
ତାପରେ ବଟ୍ ଏତେ ଭଲ ପାଇବା ଆସିବ, ଏତେ ରେସ୍ପନ୍ସ ଆସିବ ବୋଲି ଆମେ କେବେ ଭାବିନଥିଲୁ। ଇଭେନ ସୁଟ୍ କଲା ଟାଇମରେ ବି ଆମେ ଗୀତ ଏବେ ଶୁଣୁଛୁ, ଆମକୁ ବହୁତ ଭଲ ଲାଗୁଛି, ଇଭେନ ଆମେ ବି ଗାଉଛୁ। ସେତେବେଳେ ଶୁଣିଲା ବେଳେ ଆମେ ଏତେ ଗାଉନଥିଲୁ।
ବଟ୍ ବହୁତ ମେହନତ ବି ହେଇଛି ଯୋଉଟା
ମେହନତ
ଜଣା ପଡୁଛି ଖରା ଟିପିକାଲ। ଏବେ ତ ଆମର ବର୍ଷା ଦିନ ପାଗ ଆସିଗଲାଣି, ବଟ୍ ସେବେ ପୁରା ଟିପିକାଲ ଖରା ଦିନ ସେମାନେ ସୁଟ୍ କରିଥିଲେ। ଉପର ସେ ଝିଅ ମାନଙ୍କ ଠାରେ ନା ତମେ ଯୋଉ କଷ୍ଟ୍ୟୁମ ପିନ୍ଧିଥିଲ, ଟ୍ୟାନ୍ କରିବାର ଚାନ୍ସେସ୍ ଟା ବହୁତ ଅଧିକ।
ଗୋଟେ ସର୍ଟ ଛତା ଛତା।
ସେଇଠି ଓଡିଶାରେ ଏତେ ବି ଖରା ହୁଏନି ଯେତିକି ସେଠି ଖରା ହେଇଛି।
କୋଉ ଲୋକେସନ ରେ?
ଜାମଶେଦପୁରରେ।
ଜାମଶେଦପୁର ତ ସେଠି ତ ହ୍ୟୁମିଡିଟି ନାହିଁ, ବଟ୍ ଖରା।
ଖରା ଏକ୍ସେସ୍ ଆଣ୍ଡ ସେଠି ପୋକ ଥିଲେ, ଯୋଉ ପୋକ ମାନେ କି ବାହାରୁ ଯଦି କିଏ ଗୋଟେ ଯିବ, ମାନେ ତାଙ୍କ ଗାଁ ଲୋକମାନଙ୍କୁ କିଛି କରୁନଥିଲେ, ପୋକମାନେ ଖାଲି ଆଖିରେ ଏମିତି ପଶି ଯାଉଥିଲେ।
ଆଖିକୁ ଛାଡିବେନି ଟୋଟାଲି, ଆଖି ତ ଏମିତି ଏମିତି ଆସିଥିବେ।
ସିରିୟସଲି?
ସିରିୟସଲି।
ମାନେ ତମେ ଏମିତି ଆଖି ବନ୍ଦ କରିକି ହିଁ ରଖିପାରିବ। ମୁଁ ଯେତେବେଳେ ଆଫ୍ଟର ସୁଟ୍, ମାନେ ସୁଟ୍ ସରୁଥିଲା, ତାପରେ ଆମେ ଏମିତି ଏମିତି ବିଞ୍ଚି ହଉଥିଲୁ ଖାଲି।
ମାଇ ଗଡ୍! ପାଉଚୁ ପିଲେଇ ଦେ ତ ପାଉଚୁ ପାଣି ଯୋଉ ଆଗରୁ ଆସୁଥିଲା, ସେଇ କନସେପ୍ଟରେ ଗୀତଟା ହେଇଛି ବୋଧେ। ଦାଦା ସେଇ ହିସାବରେ ଭାବିକି ବୋଧେ କରିଥିଲେ ନା କଣ?
ଇଏ ବି ପାଉଚ ପିଇଥିବ।
କଣ ରିତେଶ, ସତ କଥା କହୁଛନ୍ତି?
ମାନେ ଲାଗୁଛି ମୁଁ ସେଇଭଳିଆ, କୋଉ ଆଙ୍ଗେଲ ରୁ ଲାଗୁଛି?
ଓକେ, ତାହେଲେ ମୁଁ ଯଦି ରିତେଶଙ୍କ ପାଖକୁ ଆସିବି, ଷ୍ଟାର୍ଟିଂ ରୁ ଆମେ ତମକୁ ଇନଷ୍ଟାରେ କହିବାକୁ ଗଲେ ଭାଇରାଲ ଦେଖିକି ଆସିଛୁ। କାହା ସହିତ? ତମ ମମିଙ୍କ ସହିତ।
ମମି।
ଡୁଓ ଆଜି ଯାଇ ବହୁତ ଫେଭରେଟ ଅଛି ଆଣ୍ଡ ଏବେ ଯାଇ ବି ଆଣ୍ଟିଙ୍କୁ ଆମେ ବେଶୀ ଟିକେ ଖୋଜୁଛୁ ଏବେ ବି, ମୋ ତରଫରୁ କହିଦେବେ। କାହାନ୍ତି ଆଉ ଆଣ୍ଟି? ଆସୁନାହାନ୍ତି?
ଏବେ ଆରାମ ସେ ଘରେ ଏବେ ମସ୍ତ ନୀନ୍ଦ ମେ।
ବଟ୍ ରିଲ୍ସ ରେ ବେଶୀ ଟିକେ ଆସୁନାହାନ୍ତି ଆଉ।
ରିଲ୍ସ ରେ ଏବେ ଟିକେ ସେ ଅପଡେଟ ରହୁନି, ଏମିତି ମୁଁ ବିଜି ରହୁଛି ମ୍ୟୁଜିକ ଭିଡିଓରେ ଇଏରେ। ଦେଖିଆ ଆମେ ମାନେ କଣ କହିଲେ, ୱେଟ୍ କରି କରି ଗୋଟେ ଗୋଟେ ରିଲ୍ ଆଣିଲେ ସେ ଆହୁରି ଅଧିକ ଅଧିକ ଟ୍ରେଣ୍ଡିଂ।
ଲୋକ ଖୋଜିବା ଦରକାର ନା, ଖୋଜିଲେ ସେତିକି ଚାର୍ମ ଟା ମିଳିବ।
ଖୋଜିବା ଦରକାର, ବାସ୍, ବାସ୍। ବାସ୍।
ସେ ବି ଷ୍ଟାର ନା।
ଓକେ।
ସେଇଟା ତ
ତାହେଲେ ଡେଫିନେଟଲି ତ ମୁଁ ଗୋଟେ ସିମ୍ପଲ ସା କଥା ଆଜି ଜଣା ପଡିଯିବା କଥା, ଅର୍ପିତା, ତମ ଫୁଲ ନେମ୍ କଣ ଆକ୍ଚୁଆଲି?
ଅର୍ପିତା ସାହୁ।
ସାହୁ। ଡ୍ରିମି ଅର୍ପିତା ମାନେ?
ଡ୍ରିମି ଏଥିପାଇଁ ରଖିଛି because ମୁଁ ଯେତେବେଳେ କଲେଜ ଯାଉଥିଲି, ମତେ କଲେଜ ଟାଇମରେ ସମସ୍ତେ ଡ୍ରିମ୍ ଗର୍ଲ, ଡ୍ରିମ୍ ଗର୍ଲ ଡାକୁଥିଲେ।
ଡ୍ରିମ୍ ଗର୍ଲ, मेरे ख्यालों की मल्लिका।
ମାନେ ସମସ୍ତେ ଡ୍ରିମ୍ ଗାର୍ଲ ରଖନ୍ତି, ଡ୍ରିମ୍ କଣ ଡ୍ରିମ୍ କୁଇନ୍ ରଖନ୍ତି, ଇଏ ଡ୍ରିମି ଅର୍ପିତା ଗୋଟେ unique।
Dreamy ଓକେ, ତାହେଲେ ସେଇ ନାଁଟା ରହିଗଲା।
ଟିକେ ୟୁନିକ୍ ଲାଗିବ ନା।
ତ ପର୍ଟିକୁଲାରଲି କିଏ ଅଛନ୍ତି କି ସାଙ୍ଗ ଗୋଟେ କି ହଁ ଏଇ ନାଁଟା ଦେଇଥିବେ ଷ୍ଟାର୍ଟିଂ ରେ, ମନେ ଥିବ ଯଦି?
ନା, ସେମିତି ନା, ମାନେ କେହି ନଥିଲେ। ଯୋଉମାନେ ମତେ ଲାଇନ ମାରୁଥିଲେ ସେମାନେ ଦେଇଥିଲେ।
ଦେଖିଲ, ମାନେ ଯୋଉ କୁହନ୍ତିନି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ସେମ୍ ଜିନିଷଟା ମୁଁ ପଚାରିବାକୁ ଚାହୁଁଥିଲି, ବାସ୍ ପଚାରିବାକୁ ଯାଉ ଯାଉ ହିଁ ସେ ଆନ୍ସରଟା ଦେଇଦେଲେ।
ତ ଲାଇନ ଦବାରୁ ନେଇକି ନାଁଟା ରହିଗଲା ଡ୍ରିମି ଅର୍ପିତା।
ହଁ।
ହ୍ୟାଟ୍ସ ଅଫ୍ ୟାର, ବହୁତ ଭଲ ନାଁଟା ବି ଅଛି ସମସ୍ତ କିଛି।
ଟିକେ ୟୁନିକ୍ ରଖିଦେଲି, କାରଣ ଅର୍ପିତା ନେମ୍ ରେ ଆମ ଇଣ୍ଡଷ୍ଟ୍ରିରେ ବହୁତ ଅଛନ୍ତି।
ହଁ, ବହୁତ ଅଛି।
ଇଭେନ ଅର୍ପିତା ସାହୁ ନେମ୍ ରେ ବି ଆଉ ଜଣେ ଅଛନ୍ତି।
ଆଉ ଜଣେ ଅଛନ୍ତି।
ସେଥିପାଇଁ ମୁଁ କହିଲି କି ନାଇଁ, ଟିକେ ଅଲଗା କରିଦବା, ଡ୍ରିମି।
ଅର୍ପିତା ନା ପୁଅ ଅର୍ପିତା ନା ସେ ଯୋଉ ସ୍ୱପ୍ନ ସ୍ୱପ୍ନ ଯେ ଦେଖେ, ଡ୍ରିମି ଅର୍ପିତା।
ଡ୍ରିମି ଅର୍ପିତା।
ତା ପୂର୍ବରୁ ତାଙ୍କର ଆଉ ଗୋଟେ ନାଁ ବି ଥିଲା ପାଉଚ ପ୍ଲେ, ତ ଏବେ ଟ୍ରେଣ୍ଡିଂ ଆସିଲା, ଏବେ ଇଏ ଅଛି।
ଝରଣା ସାହୁ।
ଝରଣା।
ଝରଣା ସାହୁ।
ଏକ୍ଜାକ୍ଟଲି।
ମାନେ ଇନଷ୍ଟା ଆଇଡି?
ନା, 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 ନା।
ସିଏ ସେ ଗୀତଟା କରିଥିଲେ ବୋଲି ସମସ୍ତଙ୍କ ପାଟିରେ ଡ୍ରିମି ଅର୍ପିତା ନାଁଟା ଯେତିକି ନ ବସୁଥିଲା, ଆରେ ସିଏ ଝରଣା ସାହୁ, ଝରଣା।
ଝରଣା
ଝରଣା ସାହୁ। ଏଇଟା ବଢିଆ ନାଁଟା ପାଇଲି ଆଷ୍ଟୁ, ମୁଁ ସେଇଟା ଡାକିବି।
ଆଖିରେ ଆଖିରେ ହୃଦୟ ତାରରେ ପକେଇ ଦେଲା ସେ ହୁକ। ଚାହୁଁ ଚାହୁଁ କେତେ ଦିନ ବିତିଗଲା, ଛାଡ଼ିଲାନି ମୋର ପାଖ। ଯେବେ ମୁଁ ପାଗଳ ହେଲି ତା ପାଇଁ, ଧୋକା ଦେଲା ଆଉ ଚାହିଁଲା ନାହିଁ। କାନ୍ଦି କାନ୍ଦି ମୋର ଦିନ ସରିଗଲା, କଣ କହିବି ମୁଁ ଆଉ। ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ। ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ। ବାଟରେ ଘାଟରେ ଦେଖି ଆଖି ସେ ମାଇଲା, ମତେ ଭଣ୍ଡେଇ ଦେଲା। ଯୋଉଠି ଦେଖିଲା ଆଣି ଗୋଲାପ ଯାଚିଲା, ମତେ ଭଣ୍ଡେଇ ଦେଲା। ସରଳ ମନକୁ ମୋର ଦୁର୍ବଳ ସେ କଲା, ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ।
ତରଙ୍ଗର ଗୀତଟା ହିଁ ସେଇଟା ଥିଲା।
ଇଏ ଛୋଟ ଥିଲା ସେତେବେଳେ ବୋଧେ।
ଛୋଟ। ଓକେ, ସେଇ ନାଁଟା ବହୁତ ଭାଇରାଲ ଚାଲିଥିଲା ସେଇ ଗୀତଟା ପାଇଁ ହିଁ। ସେ ଗୀତଟା ବି ସେତେବେଳେ ବଢିଆ ଥିଲା ଯେହେତୁ
ବହୁତ ବଢିଆ। ସେଟା ମୋର ଫାର୍ଷ୍ଟ କାମ ଥିଲା ତରଙ୍ଗ ସହିତ।
ସେଟା ଫାର୍ଷ୍ଟ କାମ ଥିଲା ତରଙ୍ଗ ମ୍ୟୁଜିକ। ଓକେ, ବହୁତ ହି ବଢିଆ। ତ ସେଇ ଗୀତଟା ବି ବହୁତ ବଢିଆ ଟ୍ରେଣ୍ଡ ଥିଲା। ତ ଅର୍ପିତା, ଫାର୍ଷ୍ଟ ଯଦି ଫାର୍ଷ୍ଟ ଗୀତ ତରଙ୍ଗ ସହିତ କହିଲ, ବଟ୍ ଫାର୍ଷ୍ଟ ଗୀତ କୋଉଟା ଥିଲା?
ଫାର୍ଷ୍ଟ ଗୀତ ଥିଲା ଦରକାର ନାହିଁ ତୋର I love you.
କେତେ କଣ ଭ୍ୟୁଜ ସେଇଟାରେ ଗଲାଣି?
ସେଟା କେତେ ଏବେ 2 ମିଲିୟନ ଖଣ୍ଡେ ଏମିତି।
2 ମିଲିୟନ ଗଲାଣି। ସେଥିରେ ବି ଭଲ ପାଇବା ବହୁତ ସାଉଣ୍ଟିକି ରଖିଛନ୍ତି। ତ ରିତେଶ, ତମର ଫାର୍ଷ୍ଟ ଗୀତ କୋଉଟା ଥିଲା?
ମୋର ଫାର୍ଷ୍ଟ ଗୀତ ଥିଲା ଚନ୍ଦ୍ରମୁଖୀ।
ଚନ୍ଦ୍ରମୁଖୀ ମାନେ ଭୂତ ବାଲା?
ନା, ଭୂତ ହେଲା, ରୋମାଣ୍ଟିକ।
ରୋମାଣ୍ଟିକ ଗୀତଟା ଥିଲା।
ଚନ୍ଦ୍ରମୁଖୀ ଆଉ ଗୋଟେ
ସେଇଠି ହିଁ ତମକୁ ଲୋକପ୍ରିୟ ମିଳିଥିଲା ବହୁତ ସାରା।
ଆଉ ଗୋଟେ ଥିଲା ଜୁନିୟର ଭର୍ସନ ଗାଲର କଳା ଯାଇ, ତୋ ଗାଲର କଳା ଯାଇ ମୋହ ମୋ ହୃଦୟରେ, ସେ ଗୀତଟା।
ଆଇକନିକ ସଙ୍ଗ ର ଇଏ। ବଟ୍ ଏବେ ତ ରିତେଶ 2.0 ଗୀତରେ ବି ବହୁତ ସାରା, ମାନେ ଏବେ ଯୋଉ ଗୀତଟା 2.0 ଆସିଛି, ୟେସ୍, ମାନେ ସେଇଟା ବି ମାର୍କେଟ ଘାଣ୍ଟିବ, ଡେଫିନେଟଲି ଘାଣ୍ଟୁଛି।
ଗରିଲ ଗରି। Definitely.
And ଘାଣ୍ଟିବ, because ସେଟା ଗୋଟେ ଅରିଜିନାଲିଟି ସଙ୍ଗ ର 2.0 ଆଜି ଯାଏ ବି। ବଟ୍ ମୋ ମତରେ ମାନେ ଯେହେତୁ ଆମେ ଆର୍ଟିଷ୍ଟ ସମସ୍ତେ, 2.0 is a justified version ସବୁ ଜିନିଷର ଥାଏ। ବଟ୍ ତମେ ସେଟା ଭାବୁଛ କି ରିଅଲ ଅରିଜିନାଲ କ୍ରିଏଟର୍ସ ମାନେ ସେଠୁ ବ୍ୟାକୱାର୍ଡ ହେଇଯାଉଛନ୍ତି କି?
ନା, ସେମିତି କିଛି ନାହିଁ।
ଆର୍ଟିଷ୍ଟ ମେ ବି ସତ କଥା କହିପାରିବ।
ଆକ୍ଚୁଆଲି ସେମିତି ଭାବିବାଟା ଠିକ ବି, because ଗୋଟେ ଗୋଟେ ଗୀତ ଥାଏ ବହୁତ ଭଲ ଆଉଟପୁଟ ବାହାରେ, ଆଉ ଗୋଟେ ଗୋଟେ ଗୀତ ଥାଏ ବର୍ବାଦ ହେଇଯାଏ।
2.0 ରେ।
ହଁ, 2.0 ରେ। ଆଉ ଯୋଉଥିପାଇଁ କି ଲୋକମାନେ ଯୋଉ ବେସିକ ଇଏଟାକୁ ମିସ୍ କରନ୍ତି and ସେଥିପାଇଁ ସେମାନେ କହନ୍ତି। ଆଉ ସେଥିପାଇଁ ଯୋଉମାନେ ବନେଇଥାନ୍ତି ମେକର୍ସ ମାନେ, ସେମାନେ ଡରନ୍ତି କି କାଳେ ଏଇ ଗୀତଟା ଆମର ଖରାପ ନ ହେଇଯାଏ।
ସମସ୍ତେ ବି 2.0 ପଛରେ ମାନେ ଯିବା କାହିଁକିନା ନିଜ creativeness ଆଣ।
କରିବା କଥା ବି ନୁହଁ। ମୁଁ ତ କହିବି ବିଲକୁଲ କରିବା କଥା କର, ନହେଲେ
ନେଇ ଆଣି ଥୋଇପାରିବ ଯଦି କର। ତ ଡେଫିନେଟଲି। ବଟ୍ ଏବେ ଯାଇ ଯଦି ମୁଁ କହିବି, ଇଣ୍ଡଷ୍ଟ୍ରି କେତେ ବର୍ଷ ହେଇସାରିଲାଣି?
ମୋର 3 ବର୍ଷ, 3-4 ବର୍ଷ।
3-4 ବର୍ଷରେ 45 plus music videos.
ହଁ, 45 କି 50 ପ୍ଲସ୍ ହେଇଗଲାଣି।
50 ପ୍ଲସ୍। କେତେ ଇଣ୍ଡଷ୍ଟ୍ରିରେ?
3 year। 3 ବର୍ଷ।
3 ବର୍ଷ, କେତେ ମ୍ୟୁଜିକ ଭିଡିଓ?
ମ୍ୟୁଜିକ ଭିଡିଓ ସେମିତି ହେଇଛି 30।
ମୁଁ ଜାଣିପାରେ ଅର୍ପିତା ଗୋଟେ IT କମ୍ପାନୀରେ ବି କାମ କରୁଛନ୍ତି, ଟ୍ରୁ ବୋଧେ?
ହଁ।
ଟ୍ରୁ। ଫ୍ୟାମିଲି, ତାପରେ ଇଣ୍ଡଷ୍ଟ୍ରି, ତାପରେ କାମ, କର୍ପୋରେଟ ଲାଇଫ ତ ତମେ ଜାଣିଛ, ଆଉ ମୁଁ ବେଶୀ କଣ କହିବି। କେମିତି କଣ କର?
ଆକ୍ଚୁଆଲି ଜିନିଷ ହଉଛି କି ମୋ ମାମା ମତେ ବହୁତ ହେଲ୍ପ କରନ୍ତି। ଲାଇକ୍ ମୁଁ ଯଦି ମାନେ ମୁଁ ଘରକୁ ଗଲେ ମତେ ଟାଇମ ହିଁ ମିଳେନି ଆଉ କିଛି କରିବା ପାଇଁ। ବାସ୍ ଖାଲି ମୁଁ ନିଜେ ରେଡି ହେଇଯିବି, ମୋ ଲ୍ୟାପଟପ୍ ଖୋଲିବି ଆଣ୍ଡ ମୁଁ ସେଇଠି ହିଁ ବସିଥିବି। ବାକି ସବୁ ଜିନିଷ A to Z ମୋ ମାମା ମୋ ପାଇଁ କରିଦିଅନ୍ତି।
ଇଣ୍ଡଷ୍ଟ୍ରି ଆଉ ମାନେ ଯୋଉ କୁହନ୍ତିନି ଆର୍ଟିଷ୍ଟିକାଲ ସୋଚରେ ଆଉ ଭାବୁନି, କଣ୍ଟେଣ୍ଟ ଉପରେ ଆଉ ଯାଉନି, ସେଟା ସତ କଥା?
ଏଇଟା ସିଓର। ଆଉ କିଛି ଆଉ କହି
ଆଉ ଯଦି ଆମେ ବେଶୀ କିଛି କହିବୁ, ଦେନ୍ ଆମକୁ କ୍ୱେଶ୍ଚନ ଆସୁଛି କି ଆଉ ଆମେ ଯଦି ଏତିକି ପଇସା ଖର୍ଚ୍ଚ କରୁଛୁ, ତମେ ଆମକୁ ରିଟର୍ନ ଦବ କି?
ସେଇ।
ଏଇ କ୍ୱେଶ୍ଚନ ଆନ୍ସର ଆମେ ଦେଇପାରୁନୁ, ସେଥିପାଇଁ ଆମେ ଯାହା କରୁଛନ୍ତି କର।
Yes, exactly. So Ritesh, ତମେ ଷ୍ଟାର୍ଟିଂ ରୁ ଇନଷ୍ଟାଗ୍ରାମ ରୁ ଆସିଥିଲ ନା ଏମିତି କୋଉ ଗୋଟେ କଣ ରିଆଲିଟି ଶୋ ନା କଣ, କେମିତି କଣ ହେଇଥିଲା journey?
ଷ୍ଟାର୍ଟିଂ ରୁ ଛୁଆବେଳେ ବହୁତ ଡାନ୍ସ କମ୍ପିଟିସନ କରୁଥିଲି।
ସେଟା ତ ହଁ, ଘରର ଫୁଟେଜ ମୁଁ ଦେଖିଛି, ଯୋଉଥିରେ ଟିଭିଟା ତ ତମ ର ପ୍ରମୋସନ ବଢିଆ ହେଇଯାଇଛି କିନ୍ତୁ, ନୋ ଡାଉଟ।
ୟୁକେଜି ରୁ ଡାନ୍ସ।
ଆଉ ପ୍ରାଇସ୍ ହେରିକା ତ ବ୍ୟାକଗ୍ରାଉଣ୍ଡ ସବୁ ଜଣା ପଡୁଛି।
ଟିକଟକ୍ ରୁ ଷ୍ଟାର୍ଟ କଲି ଫାର୍ଷ୍ଟ। 1000ଟା ଭିଡିଓ ପକେଇଲା ପରେ, 1000ଟା ଭିଡିଓ ପକେଇଲା ପରେ ମୋର ଗୋଟେ ଭିଡିଓ ଭାଇରାଲ ହେଲା। ମାନେ ବହୁତ ସାରା ଭିଡିଓ ପକେଇନି।
ସେଟା ବି ଆଣ୍ଟିଙ୍କ ସହିତ ଥିଲା ନା?
ନା, ଏକୁଟିଆ ଥିଲା। ଗୋଟେ ମୁମ୍ବାଇରେ ଡାନ୍ସ କରୁଥିଲି, ଭିଡିଓଟା ଭାଇରାଲ ହେଇଥିଲା। ତାପରେ ସେଇଠୁ କଣ୍ଟିନ୍ୟୁ କଲି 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 କଲି, ଟିକଟକ୍ ରେ 2 ମିଲିୟନ ଫଲୋଅର୍ସ ହେଇଗଲା। ତାପରେ ଟିକଟକ୍ ରେ ଯେତେବେଳେ ମନିଟାଇଜ ମାନେ ହବା ଆରମ୍ଭ ହେଲା, ପଇସା ଇନକମ ହବା ଆରମ୍ଭ ହେଲା, ଟିକଟକ୍ ବ୍ୟାନ୍। ଏଇ ଯୋଉ ଦୁଃଖ ତା ଆଉ କହିହବନି। ତାପରେ ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ ରେ।
ତାପରେ ଇନଷ୍ଟାଗ୍ରାମ ଚାଲିଲା, ତାପରେ ମ୍ୟୁଜିକ ଭିଡିଓ, ଏମିତି ଚାଲିଛି ଆଉ।
ତ ଇନଷ୍ଟାରୁ ହିଁ ମ୍ୟୁଜିକ ଭିଡିଓ ପାଇଲ ନା?
ସେଇଠୁ ହିଁ ପାଇଲି କହିବାକୁ ଗଲେ।
ସେଇଠୁ ହିଁ।
ତା ଫଲୋଅର୍ସ ଆଣ୍ଡ ଏଭ୍ରିଥିଙ୍ଗ ମ୍ୟାଟର କରେ। ଆଉ ଫାର୍ଷ୍ଟ ଯେତେବେଳେ ମୁଁ ଫାର୍ଷ୍ଟ ଗୀତ କଲି, ସେଇଠୁ ସେଇ ଗୀତଟା ବି ହିଟ୍ ହେଇଗଲା, ତ ସେଠୁ ଚାଲିଲା ଆଉ।
ମୋର ବି ସେମିତି ହେଇଥିଲା। ମାନେ ମୋର ମନେ ଅଛି, ମୁଁ ଫାର୍ଷ୍ଟ ଯୋଉ କାମଟା କରିଥିଲି ସେଟା ବି ସେମିତି, ମାନେ ମୋ ଫାର୍ଷ୍ଟ ଗୀତଟା सोने पे सुहागा।
ବାସ୍, କାହିଁକି ବହୁତ ଲୋକ ଅଛନ୍ତି ଟ୍ରାଏ କରୁଛନ୍ତି, ଫାର୍ଷ୍ଟ କାମ ହିଟ୍ ହେଇହଉନି ସେଇଠୁ।
ସେଇଟା
ସେଇଟା ହିଁ ଗୋଟେ ଥାଏ ନା, ଗଡ ଗିଫ୍ଟେଡ ଯୋଉଟା ଥାଏ ନା, ସେଟା ହୁଏ।
God gifted, ହଁ, ବାସ୍, ବାସ୍।
ତ ତମ ଏମ୍ ଫାର୍ଷ୍ଟ ଡାନ୍ସର ଥିଲା ନା ଆକ୍ଟର ହବାର ଥିଲା?
ନା, ଏମ୍ ଏମ୍ ମୋର ଫାର୍ଷ୍ଟ କଥା କହିବି, ମୋର ଏମ୍ ଥିଲା, ମାନେ ବିଶ୍ୱାସ କରିବନି, ଇଞ୍ଜିନିୟର ହବାର ଥିଲା ଏମ୍। ଧୀରେ ଧୀରେ ଧୀରେ
ପକ୍କା ମିଛ, ଡାହା ମିଛ କଥା, ଏଇଟା ଡାହା ମିଛ କଥା।
କେହି ବିଶ୍ୱାସ କରୁନାହାନ୍ତି। ଫାର୍ଷ୍ଟ ଏମ୍ ଥିଲା ଇଞ୍ଜିନିୟର ହବାକୁ। ତାପରେ ଧୀରେ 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 ଏ ଲାଇନରେ ପଶିଲି। ସାଇନ୍ସ ବି ଆଉ ମାନେ ନେଲିନି, କମର୍ସ ଫେରେ ପଢା ହେଲା। ତାପରେ ଏବେ
ତାହେଲେ କିଏ ଏଖିନା ଦୁଃଖ କରିବେ? ଇଞ୍ଜିନିୟରିଂ କଲେଜ ଗୁଡା ନିହାତି ଭାବେ ଦୁଃଖ କରୁଥିବେ ନା ଇଞ୍ଜିନିୟରିଂ କଲେଜ
ବଞ୍ଚି ଯାଇଥିବେ, ସେମାନେ ବଞ୍ଚି ଯାଇଥିବେ।
ସେ କଣ କହିଲେଣି ଦେଖ।
କଣ ବଞ୍ଚି ଯାଇଥିବେ?
ଆରେ, ଭଲ ପିଲାଟା।
ଭଲ ପିଲାଟା ସେୟା କହ।
ଆଉ ମୁଁ ଟିକେ ଆରମ୍ଭ ହବାକୁ ପଡିବ।
ନାଇଁ, ମତେ ମୋ ଆନ୍ସର ଟା ଦେ। ଇଞ୍ଜିନିୟରିଂ କଲେଜ ବାଲା କାନ୍ଦୁଥିବେ ନା ଇଞ୍ଜିନିୟରିଂ କଲେଜର ଝିଅ ମାନେ କାନ୍ଦୁଥିବେ?
ଝିଅଟା, ସେକେଣ୍ଡ କଥା ଯୋଉଟା।
ନା, ଆମ ପୁଅର ସେମିତି ଗୁଣ ନାହିଁ। ଆମ ପୁଅ ଭାରି ଭଲ। ସେ ଭଲ ଜିନିଷ କହିଲେ କି ନାଇଁ ତୋ ବିଷୟରେ?
ଏଇଟା ଭଲ କିଛି କହିଲ, ଯାହା ହଉ, ଗୋଟେ ଫାର୍ଷ୍ଟ କଥାଟା ଭଲ ଆଇଲା ମୋ ଉପରେ, ନହେଲେ ଷ୍ଟାର୍ଟିଂ ରୁ
ତ ରିତେଶ, ଇଣ୍ଡଷ୍ଟ୍ରିରେ ଗର୍ଲଫ୍ରେଣ୍ଡ ବାଛିବ ନା ବାହାରେ ବାଛିବ ତାହେଲେ?
ଏ ଭାଇ, ଏବେ ଗାର୍ଲଫ୍ରେଣ୍ଡ ମାର୍ଲଫ୍ରେଣ୍ଡ ନାହିଁ, ଇନକମ ଇନକମ, ପଇସା ପଇସା।
ପଇସା। ତାହେଲେ କେତେ ପଇସା ଛାପିଲଣି?
କେତେ ପଇସା ଛାପିଲେଣି ସେଇଟା କହିହବନି।
ସେଟା କହିବନି।
ଇନକମ ତ କରା ଚାଲିଛି, ଦେଖାଯାଉ କଣ ହଉଛି। କଷ୍ଟ କରା ଚାଲିଛି, ତା ସହିତ ଇନକମ ଆସିଛି ଭଲ ୱେରେ, ପଜିଟିଭ ୱେରେ। ବଟ୍ ଏବେ ଖାଲି ପଇସା ଛାପିବାର ଅଛି, ଖାଲି ପଇସା ପଇସା ପଇସା।
ପଇସା।
ନୋ ଲଡ଼କି।
ସୋ ଅର୍ପିତା, ତମେ କଣ କହିବ?
ସିଏ ଭାବିଲେଣି ମୁଁ ଏବେ ମତେ କାଳେ ପଚାରିଦେବେ ପୁଅ ମୋର କିଏ ଅଛନ୍ତି।
ନା, ନା। ନା, ଇଣ୍ଡଷ୍ଟ୍ରି ଭିତରେ ତ ମାନେ ବାଛିବାର ନାହିଁ ମତେ।
ବାଛିବାର।
ଏଇଟା ସତ କଥା।
ଷ୍ଟାର୍ଟିଂ ରୁ ମୁଁ ସେଇ ମାଇଣ୍ଡ ସେଟ୍ ନେଇକି ଆସିଛି, ଇଣ୍ଡଷ୍ଟ୍ରି ଭିତରେ ବାଛିବାର ନାହିଁ।
ସେଟା ହୁଏ ନା, ଦି ଜଣ ଯଦି ଗୋଟେ ଜାଗାରେ କାମ, ସେଠି କର୍ପୋରେଟ ୱାର୍ଲଡରେ ବି ଗୋଟେ କମ୍ପାନୀ
ଇଗୋ କ୍ଲାସ୍ କରିବ ନା, ଇଗୋ କ୍ଲାସ୍ କରିବ। ସବୁବେଳେ କଣ ନା ପଜିଟିଭ ପଜିଟିଭ ହେଇପାରିବ, ପଜିଟିଭ ନେଗେଟିଭ ହେଲେ ତାହେଲେ ଯାଇକି ହବ।
ଏକ୍ଜାକ୍ଟଲି। ଆଣ୍ଡ ଆମର ଏଇଟା କଣ, ଆମର ଏଇଟା ଷ୍ଟେବଲ ନୁହଁ। ଯେତେ ଯାହା ହେଲେ ବି ଆମର ଏଇଟା ଷ୍ଟେବଲ ନୁହଁ।
Mind change ହଉଥିବ।
ଅଦରୱାଇଜ ମୁଁ ଜବ୍ କରିନଥାନ୍ତି କି ତମେ ବି କରିନଥାନ୍ତ।
ସେଇଟା ତ।
ଏକ୍ଜାକ୍ଟଲି, ତ ଷ୍ଟେବଲ ଏଇଟା ନୁହଁ। ତ ଆଉ ଜଣେ ଗୋଟେ ଅନଷ୍ଟେବଲ ପର୍ସନ ସହିତ ଆମେ କେମିତି ରହିବୁ?
ମାନେ ମୁଁ ସୋର୍ସ କହିବିନି, ବଟ୍ ବଡ ଲୋକ ଜଣେ କହିକିଛନ୍ତି କି ଗ୍ଲାମର ଲାଇନ କେବେ ବି କାହାକୁ ସଷ୍ଟେନ ବେଶୀ ଦିନ କରେ।
ଏକ୍ଜାକ୍ଟଲି।
ଯୋଉଟା ସତ କଥା।
ମୋଷ୍ଟଲି ଝିଅ ମାନଙ୍କ ପାଇଁ।
ଝିଅ ମାନଙ୍କ।
Because we have certain age.
Heroine.
ତାହେଲେ ଯେମିତି ଯୋଉ ଜିନିଷଟା କହିଲ, ମାନେ ମାସ୍କୁଲାଇନ, ମାନେ ହିରୋ ମାନେ ହିରୋଇନଙ୍କ ଉପରେ ହାବି ହେଇଯାନ୍ତି ଗୋଟେ ସର୍ଟନ ଏଜ ଯାଏ। ମାନେ କହିଦିଅନ୍ତି ନା, ଇଏ ଅମକ ଏଜରେ ହଁ ସେ ହିରୋଟା କରିବ, but heroine ଏତେ age ହେଲାଣି, ତାକୁ ଆମେ hero।
ଲାଇକ୍ ଯଦି ଯଦି ଇଣ୍ଡଷ୍ଟ୍ରିରେ ଗୋଟେ 45 ଇୟର୍ସ କି 40+ ଇୟର୍ସ ର ହିରୋ ଆମେ ନେଇକି ଆମେ ଯଦି କାମ କରିପାରୁଛେ, ଗୋଟେ 42 କି 45 ଇୟର୍ସ ର ହିରୋଇନ କୁ ନେଇକି କାମ କରୁଛେ କି ଆଜି?
ଏଇଟା
ଏକ୍ଜାକ୍ଟଲି।
କରିନେ ନା?
ମୁଁ କହୁଛି।
କରିନେ ନା?
ରଜନୀକାନ୍ତ ସାର୍।
ତାହେଲେ ତ ଅପକମିଂ ପ୍ରଡ୍ୟୁସର ତମେ ହୁଅ ଗୋଟେ ନିଅ ନା କଣ କହୁଛ?
ତାଙ୍କ ପାଖରେ ବହୁତ ପଇସା ଅଛି, ପାଞ୍ଚ ଆଡୁ।
ଆରେ ମୁଁ ତ ସେୟା କହିଲି।
ସେ ଦେଖିଛି।
କର୍ପୋରେଟ ରୁ ନାଇଁ, ମୁଁ ବି କହୁଛି।
ସେ ଯୋଉ ଗୁଲୁଆ ଭାଇ କହିଲା ବେଳେ ମୁଁ ପଇସା ଦେଖି ଦେଇଛି, ଖାଲି ଲଗେଇବାର ଅଛି।
ଓକେ, ତ ଉପରେ ଏଇଟା ଗୋଟେ ଅନେଷ୍ଟ ଆନ୍ସର। ଯେହେତୁ ମୁଁ ପ୍ରଡ୍ୟୁସର କୁ ଡିରେକ୍ଟର କୁ ଏ କ୍ୱେଶ୍ଚନ ଟା ପଚାରି ପଚାରି ଆସିଛି, ଯେହେତୁ ଦି ଜଣ ଆର୍ଟିଷ୍ଟ ଅଛନ୍ତି ତ ଡେଫିନେଟଲି ପଚାରିବି, ଗୋଟେ ଗୀତଟେ ହିଟ୍ କାହା ପାଇଁ ହୁଏ? ପ୍ଲିଜ ମତେ ଡିପ୍ଲୋମାଟିକ ଆନ୍ସର ଦବନି। ଆଇଦର ଗୀତ ପାଇଁ ହୁଏ ଅର ଏଲ୍ସ ଆର୍ଟିଷ୍ଟ ପାଇଁ ହୁଏ, ଆର୍ଟିଷ୍ଟଙ୍କ ଫଲୋଅର୍ସ ହେରିକା ଦେଖିକି ସେଇଟା ପାଇଁ ହୁଏ। ତ ସତ answer କୁହ।
ପୁରା ଷ୍ଟାର୍ଟିଂ ଷ୍ଟାର୍ଟିଂ ବେସ୍ ଟା ହଉଛି ଅଡିଓ ଷ୍ଟ୍ରଙ୍ଗ ହବା ଦରକାର। ପୁରା ଷ୍ଟାର୍ଟିଂ ବେସ୍ ଅଡିଓ ଷ୍ଟ୍ରଙ୍ଗ ହବା ଦରକାର।
ଅଡିଓ ଆଣ୍ଡ ଲିରିକ୍ସ।
ଯାହା ହଉ, so ଏଇଟା ଚାହୁଁଥିଲି ପଜିଟିଭ ଆନ୍ସର ଗୋଟେ। ମାନେ ବହୁତ ଜଣ ଅଛନ୍ତି କି କୁହନ୍ତି ଆମର ଫଲୋଅର୍ସ ଅଛି ବୋଲି ଆମେ ଆର୍ଟିଷ୍ଟ ବୋଲି ଗୀତ ସେଥିପାଇଁ
ସେମିତି କେବେ ହୁଏନି। ସେମିତି ତ ବହୁତ ବହୁତ ଆର୍ଟିଷ୍ଟ ଅଛନ୍ତି ଯୋଉମାନଙ୍କର 50K, 100K ଏମିତି ଯାଇଥିବ।
ଗୀତ ବି 50 million, 60 million ଉପରେ।
and ବହୁତ ସାରା ସେମିତି ବି ଆର୍ଟିଷ୍ଟ ଅଛନ୍ତି ଯୋଉମାନଙ୍କର ଫଲୋଅର୍ସ 1200 ଏମିତି ଥିବ, ବଟ୍ ସେମାନେ ମିଲିୟନ ମିଲିୟନ ଦେଇଛନ୍ତି।
ବାସ୍।
ଓକେ, ତମର ମାନେ ସମ୍ବଲପୁରୀ ଟଚ୍ ବାଲା ଗୀତ ତମେ ଯେହେତୁ ତମେ କହୁଛ ଷ୍ଟାର୍ଟିଂ ବି ସମ୍ବଲପୁରୀ ଗୋଟେ ଗୀତ କରିଥିଲ।
ମୋର ସମ୍ବଲପୁରରେ ସବୁଠୁ ଗୋଟେ ହାଏଷ୍ଟ ଗୀତ ଅଛି ଜାନେମନ କାହା ଯାଏଙ୍ଗେ। ସେଟା 3 ଇୟର୍ସ କି ଏମିତି 4 ଇୟର୍ସ ନୂଆ ନୂଆ ଷ୍ଟାର୍ଟିଂ ରେ କରିଥିଲି। ସେଟା 36 ମିଲିୟନ କ୍ରସ୍ କରିଥିଲା ସେତେବେଳେ ଆଣ୍ଡ ବହୁତ ବହୁତ ହିଟ୍ ହେଇଥିଲା ସେଇ ଟାଇମରେ।
ତାହେଲେ ଏବେ ବି ତମର ବହୁତ ସାରା ଗୀତ, ମାନେ ସମ୍ବଲପୁରୀ ଗୀତ ବହୁତ ବଢିଆ ଚାଲିଛି, ଯେମିତି ବଦଲିଗଲା ତୋର ଆଟିଟ୍ୟୁଡ, ତାପରେ ଏମିତି ହେଲିନି ଅଥା, ସେଇଟା ବି ମାନେ ସମ୍ବଲପୁରୀ ଟ୍ରାକ୍ ମତେ ଲାଗିଲା ତମ ପାଇଁ।
ସମ୍ବଲପୁରୀ, ତୋର
ତାପରେ ପାଉଛୁ ପିଲେଇ ଦେଇ, ସେଟା ଗୋଟେ ଅଲଗା ଜୋନ୍ ହେଇଗଲା।
ପାଉଛୁ ପିଲେଇ ଦେ। ଅଲଗା zone ହେଇଗଲା।
And ମୁଁ ତାପରେ ଜାଣିଲି କି ହଁ, ଅର୍ପିତା कुछ भी, वो अर्पिता है, कुछ भी कर सकती है।
Thank God.
Actually dance ରେ ବି ଯେତିକି ଜୋରେ ମୁଁ ଏନର୍ଜି ଦଉଛି, ସବୁ ତ ଜାଣିଛ ମୁଁ କେତେ ଜୋରେ ଏନର୍ଜି ଦିଏ। ପଛରେ ଡ୍ୟାନ୍ସର ମ୍ୟାନ୍ସର ଯିଏ ମୋ ପାଖରେ ଥାନ୍ତି ଡରନ୍ତି, କାଳେ ଗୋଡ ଫୋଡ ବାଜିଯିବ କି।
ନାଇଁ, ତମର ବହୁତ ଏନର୍ଜି, ସେଟା ମୁଁ ଦେଖିଛି। ଆଉ ରିତେଶଙ୍କର ମୋଠୁ ଅଧିକ ତମ ଗୋଡ ହାତ ଚାଲେ, ସେଇଟା ମୁଁ ଫୋକସ କରିଛି।
ଲାଇକ୍ ଆମ ଦି ଜଣଙ୍କର ମାନେ ଏନର୍ଜି ପୁରା ମାନେ ଟକ୍କର ଦେଲା ଭଳିଆ ଟାଇପ।
ଫୁଟିକି ବାହାରୁଥିଲା, ସିଏ ବି ଦେଖ ପୁରା ଫୁଟିକି।
ଆମେ ପୁରା ଫୁଟିକି ମାନେ କରୁଥିଲୁ ଆଣ୍ଡ ଆମ ଦି ଜଣଙ୍କର ପୁରା ମାନେ ପୁରା ଏତେ ଭଲସେ ଥିଲା କି ଆମେ ଥରେ ବି ଆମର ଏତେ ପାଖରେ ଥାଇକି ବି ଆମେ କେବେ ଏମିତି ଟକ୍କର ହେଇନୁ, କିଛି ବି ହେଇନି।
ତ ଯେହେତୁ ଦିଟା ଷ୍ଟାର କାଷ୍ଟ ଏକା ସହିତ ଅଛନ୍ତି, ପାଉଚ ପିଲେ ଧର ଦି ଲାଇନ ହେଇଯାଉ ତମ ପାଟିରୁ।
ଆରେ 10 ଟଙ୍କା ହଉ 12 ଟଙ୍କା ହଉ, 10 ଟଙ୍କା ହଉ 12 ଟଙ୍କା ହଉ, ଖର୍ଚ୍ଚ କରେଇ ଦେ ମତେ, ପାଉଚୁ ପିଲେଇ ଦେ ରେ ଦାଦା, ପାଉଚୁ ପିଲେଇ ଦେ।
ଆ, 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 ଆ।
ସେଇ ପାର୍ଟଟା ବେଷ୍ଟ ଥିଲା ୟାର, ସେଇଟା ଅଛି।
ମାନେ, ଆ, ଆ।
ମାନେ ଆଉ ମତେ ଲାଗିଲା କି ତିନି ଜଣଙ୍କ ପାଇଁ ଗୀତଟା ହେଇଥିଲା, ମାନେ ଯୋଉ କୁହନ୍ତିନି ଆ ପାଇଁ ହିଁ ଏଇ ଗୀତଟା ଗୀତ ଖୋଜୁଥିଲା, ତ ସେଇ ଫିଲିଂଟା ଆସିଲା।
ଗୀତ ଖୋଜୁଥିଲା ବାସ୍।
ଆଉ costume, location is every on, ମାନେ ପୁରା ପଏଣ୍ଟ ଅଫ the cake. ଏତେ ସବୁ ଜିନିଷ ହେଲା, ବଟ୍ ଅପକମିଂ ଗୀତ ତମର କ'ଣ ଆସିବାକୁ ଯାଉଛି? Because ପାଉଛୁ ପିଲେ ଦେ ସେଇଟା ଆଉ ବହୁତ ସାରା ତମର ଟ୍ରେଣ୍ଡିଂ ହେଲିନି ଅଥା, ତାପରେ ମୁଁ କହିବି ତ ଅନଲିମିଟେଡ ଟ୍ରେଣ୍ଡିଂ ଗୀତ ଅଛି, ବଟ୍ ଏବେ ଫିଲହାଲ ଟ୍ରେଣ୍ଡିଂ କ'ଣ ଆସିବାକୁ ଯାଉଛି?
ଏବେ ଆଉ ଗୋଟେ ବହୁତ ଭଲ ଗୀତ ଆସୁଛି, ଦହି ପଖାଳ। ତାର ଟ୍ୟାଗଲାଇନ୍ ହଉଛି ତୁ ଖରା ଦିନଟେ ମୁଁ ଦହି ପଖାଳ।
ଖରା
ସୋ ସିଏ ଯେତେବେଳେ ଗୀତଟା ଆରମ୍ଭ କରିଦେଇଛନ୍ତି, ତ ଭିଉଅର୍ସ ମାନେ ମତେ ଇଚ୍ଛା ହେଲାଣି ଗୀତଟା ଟିକେ ଶୁଣିବା ପାଇଁ ଆଉ ତାଙ୍କ ସହିତ ଗ୍ରୁଭ ବି କରିବା ପାଇଁ। ହେଇଯାଉ।
ମୁଁ ଖରା ଦିନଟେ, ତୁ ଦହି ପଖାଳ, ତୋ ପାଇଁ ମନରେ ଧନ ଫିଲ୍ ପ୍ରବଳ।
ତୁ ଖରା ଦିନଟେ, ତୁ ଦହି ପଖାଳ, ତୋ ପାଇଁ ମନରେ ଧନ ଫିଲ୍ ପ୍ରବଳ।
ତାହେଲେ ଏବେ ମୁଁ ଜାଣିପାରୁଛି, ପଖାଳ ଖାଇଥିଲା ବେଳେ ମୋର ଫିଲିଙ୍ଗସ୍ ତ ଏବେଠୁ ଆସି ସାରିଲାଣି, ତ ଖାଲି ଦହିର ଛୁଙ୍କଟା ପଡିଲେ ଗୀତଟା ମାଡ଼ିଯିବ ନା କଣ?
ନେକ୍ସଟ ଟାଇମ ଯେତେବେଳେ ଆସିବ, ମୋ ତରଫରୁ ପଖାଳ ହବ।
ସିଏ ତମେ କାଇଁ ଦବ, ସିଏ ବି ଦେବେ।
ହଁ, ସିଏ ବି ଦେବେ।
ସେ ଦବ, ସାନ ଭାଇଟା। କଣ ଏମିତି
ସିଏ ଶୁଣ, ପଖାଳ ସହିତ ଆଉ ଯୋଉ ଏକ୍ସଟ୍ରା ଆଇଟମ ଗୁଡା, ଯୋଉ ମେନ୍ ମେନ୍ ଆଇଟମ ସବୁ ତାଙ୍କ ତରଫରୁ। ମୁଁ ଖାଲି ପଖାଳ ଭାତ।
ସୋ ତାଙ୍କ ଗୀତ ତ ଆମେ ଶୁଣିଲୁ, ତମର ଦି ଜଣ ପାଉଚ ପିଲାରେ ଗାଇଦେଲ, ବହୁତ ସାରା ଗୀତ ଗାଇଦେଲ, ତ ଗୋଟେ ତମେ ବି ଗାଅ ତମ ଗୀତରୁ ଗୋଟେ।
ସମ୍ବଲପୁରୀ ଗୋଟେ ଗୀତ ଶୁଣିଛ? ହେ ଟିକିଲି ହଁ, ହାୟ ରେ ହାୟ ରେ ତୋର ଲାଲ ଟିକିଲି ହଁ, ଦେଖିଲା ଘଡି ମତେ ପାଗଲା ଲାଗୁଚେ ରେ, ହାୟ ରେ ମତେ ଦିୱାନା କରୁଛେ।
ୟେସ୍।
ଏଇଟା ଭାଇରାଲ ହେଇଥିଲା ବହୁତ।
ଭାଇରାଲ ହେଇଥିଲା। ତାହେଲେ ତମର ଭାଇରାଲ ଗୀତ କେତେ କହିବ ୟାର?
ଭାଇରାଲ ବୋଧେ ଯେତିକି ଗୀତ କରିଛି, ବୋଧେ ତାର 70% ଅଧା ଗୀତ ସବୁ ଭାଇରାଲ।
କହିବାକୁ ଗଲେ ଗୋଟେ ବୋମ୍ବାଷ୍ଟିକ ପରଫର୍ମାନ୍ସ ପଛର ରାଜ ହଉଛି ଗୀତ ଥାଏ, ଆର୍ଟିଷ୍ଟ ଥାନ୍ତି, କମ୍ପୋଜର ଥାଏ, କାରଣ ସିଏ ଗୀତକୁ ଗଢିଥାଏ।
artist ଥାନ୍ତି।
ତ ସମସ୍ତଙ୍କର ପାଞ୍ଚ ଆଙ୍ଗୁଳି ସମାନ ନଥିଲେ, ପାଞ୍ଚ ଆଙ୍ଗୁଳିର ଟିକେ
ସମସ୍ତଙ୍କର କିଛି ନା କିଛି ହାତ ଥାଏ।
ଚ୍ୟାନେଲର ପ୍ରମୋସନ ବି ବହୁତ Matter କରେ।
ଟିକେ promotion। ତ ଯେତେବେଳେ ସବୁ ଜିନିଷ ହେଇଯାଏ, ଗୋଟେ ବମ୍ବାଷ୍ଟିକ ପରଫର୍ମାନ୍ସ ହୁଏ।
Bombastic performance ହୁଏ।
ତ ଡେଫିନେଟଲି ବହୁତ ଭଲ କଥା ଏଇଟା। ତ ରିତେଶ, କଣ କହିବ, ତମର ଯଦି ଇଣ୍ଡଷ୍ଟ୍ରି ବାହାରେ ଯଦି କହିଲ ଗର୍ଲଫ୍ରେଣ୍ଡ ରଖିବ, ମାନେ ଯେମିତି କହିଲ ପଇସା ଏବେ କମେଇବ।
ତ ଭୁଲିବ କି ସେଇଠି topic ଆସେ ନା।
ନାଇଁ, ମୁଁ ଜାଣିବାକୁ ଚାହୁଁଛି ନା କଥାଟା। ପୁଅ ଅଛନ୍ତି ମାନେ ପୁଅ ମାନଙ୍କ ତ ଥାଏ ଟିକେ ଟିକେ।
ଥାଏ ମାନେ କଣ ଥାଏ?
ଗୁଣ ଥାଏ, ମାନ କି ନ ମାନ। କଣ କହିଲି, ଠିକ କଥା କି ନାଇଁ?
ଠିକ, ପୁରା ଠିକ।
ଠିକ କଥା।
ତମେ କଣ୍ଟିନ୍ୟୁ କର।
ତ ଯଦି ଗୁଣଟା ଥାଏ, ଯଦି ସିଏ ତାପରେ କହିବ କି ନାଇଁ, ଆର୍ଟିଷ୍ଟ ସହିତ କାମ କରୁନି, ଏ ସିନ୍ ଅଛି, ଏ ଆର୍ଟିଷ୍ଟ ସହିତ କାମ କରୁନି, ତ କଣ କରିବ ତମେ?
ଏ ଭାଇ, ସତ କଥାରେ ମୁଁ ଏବେ ଭାବୁଛି ଯାଇ ସେମିତିଆ ଯଦି କିଛି ସିଚୁଏସନ ଲାଇଫରେ କଣ ହବ, ମୁଁ ରିଲେଟ୍ କଲି ତମେ ମତେ କିଛି ଭଲ ଆଇଡିଆ ଦିଅ ତାହେଲେ, କଣ କହିବି?
ସେଥିପାଇଁ ଏବେଠୁ କହିଦଉଛି ପୁଅ ମାନେ ମୁଁ ଦେବି। ଆମ ଭିଉଅର୍ସ ମାନଙ୍କୁ ମୁଁ ବି କହିଦଉଛି, ପୁଅ ମାନେ ଶୁଣିଥାନ୍ତୁ, ସବୁବେଳେ ସମସ୍ତଙ୍କ ଉପରେ ଆଖି ପକେଇବା ଦରକାର ନଥାଏ। ଯାହା ଭାଗ୍ୟରେ ଯୋଉଟା ଥାଏ, ସେ ଆପଣଙ୍କ ପାଖକୁ ଆପେ ଆପେ ପଳେଇ ଆସିବ।
ବାସ୍ ବାସ୍, ଠିକ, ରାଇଟ।
ତ ଏକ୍ଜାକ୍ଟଲି, ତ ମୋର ଗୋଟେ ଫଣ୍ଡା ଅଛି, ଗୋଟେ ରାପିଡ ଫାୟାର ଗୋଟେ କରିବା। ରାପିଡ ଫାୟାର ତ ନୁହଁ ମୋର, ସେଟା ହଉଛି ଡିଏମ୍ ଆଣ୍ଡ ଡିଲିଟ୍। ଡିଏମ୍ ହଉଛି ଡାଇରେକ୍ଟ ମେସେଜ, ଆମ ଇନଷ୍ଟାଗ୍ରାମ ଯେମିତି ଆମେ ଫେସବୁକ୍ ଆମେ ସବୁ, ଆଉ ଡିଲିଟ୍ ମାନେ ତ ଡିଲିଟ୍ ଜେନେରାଲ ରେ ପକେଇ ଦିଅ କି ରିକ୍ୱେଷ୍ଟ ରେ ପକେଇ ଦିଅ, ହେଲା।
ଠିକ।
ତ ବଟ୍ ତା ଦେହରେ ଛୋଟିଆ ଜିନିଷ କଣ ନା, ଆର୍ଟିଷ୍ଟ ମାନେ ରହିବେ, ମାନେ ତମ ଅପୋଜିଟ ଆର୍ଟିଷ୍ଟ ମାନେ, ହେଲା। ତ ଆଉ ଗିଭ୍ ମି ଟ୍ୱିଷ୍ଟ। ମୁଁ ତମକୁ ଫିମେଲ ଆର୍ଟିଷ୍ଟ ମାନେଙ୍କ ନାଁ ଗୁଡା ଲିଷ୍ଟ ଉପରେ ଲିଷ୍ଟ କହିପାରିବି, କାହାକୁ ଡିଏମ୍ କରିବ, କାହାକୁ ଡିଲିଟ୍ କରିବ, ତମେ ସେଇଟା କହିବ।
ଓକେ, କାହାକୁ ଡିଏମ୍ କରିବି, କାହାକୁ ଡିଲିଟ୍ କରିବି।
ୟେସ୍, ଭାଇ, ଅନନ୍ୟା ଅଛି ମାନେ ଟିକେ ଛୁଙ୍କ ତଡ଼କା ନ ଲାଗିଲେ କେମିତି ହବ?
ଗାଇସ୍, ଫାଷ୍ଟ ରୁ କହିଦଉଛି, ଏଇଟା ଗୋଟେ game, କେହି ଖରାପ ଭାବିବନି, ଏଇଟା ଗୋଟେ ଗେମ୍, ଜଷ୍ଟ ଗେମ୍, ଆଉ ଆଠରୁ ଅଧିକ।
କେହି ଖରାପ ଭାବିବନି।
ବଟ୍ ପ୍ଲିଜ ଡିପ୍ଲୋମାଟିକ ଆନ୍ସର ଦବ।
ହଁ, ଡିପ୍ଲୋମାଟିକ ଆନ୍ସର ଦବ, କିନ୍ତୁ ଯଦି ଦି ଜଣଙ୍କ ମାନେ ମୋ ସହିତ ଭଲ ଥିବେ।
ତ କରିବ ସେଇଟା, ବଟ୍ ତା ବୋଲି ନୁହେଁ ସବୁ ଡିଏମ୍ କରିବ, ଏଇଟା କେବେ ହୁଏନି, ହେଲା।
ମୁଁ କିନ୍ତୁ ଏବେ କହିବି ପାରିବି ଦୁଇ ଜଣଙ୍କୁ ଡିଏମ୍ କରିବି।
ଆରେ ସେଟା କର ନା, ବଟ୍ ଲଗାତାର ଗୋଟେ ଆନ୍ସରଟା ସେଇଟା।
Okay,
okay, ତ ଫାର୍ଷ୍ଟ ତାଙ୍କଠୁ ଷ୍ଟାର୍ଟ କରିବା, କୁହ ନା। ତ ଫାର୍ଷ୍ଟ Jayashree.
DM.
DM. Masum.
DM.
Okay. Deepa Mishra.
DM.
DM. ଏ ସବୁ ଡିଏମ୍ କଲେ ହବ କି? ଗୋଟେ ତ କଣ ଗୋଟେ ଦିଅ।
ମୋର ତ ସମସ୍ତେ Obviously DM.
ଅର୍ପିତା। Obviously DM.
ତାଙ୍କର ଟିକେ ଅଧିକ ରେସ୍ପେକ୍ଟ।
ଓକେ। ମଧୁ।
ଡିଏମ୍, ଭଲ।
DM.
ଠିକ ଠାକ।
ମାନେ ମତେ ଜଣା ପଡ଼ିଲାଣି ଏ ସବୁ ଗୁନ୍ଦରେଇକି ସବୁ ହିଁ ଡିଏମ୍ କରିବ।
ମୁଁ ସୁଟ୍ ସରିଲା ପରେ ଆଗ ପଚାରିବ, ରିଏଲ କଥାଟା କହିବ।
ମୁଁ କଣ କରିବି?
ରିଅଲ କଥାଟା କହିବି। ଓକେ, ତାହେଲେ ମତେ ଜଣା ଅଛି ସେ ଆନ୍ସର ଦେବେନି। ଏବେ ସିଫ୍ଟ କରିଦେବା ଅର୍ପିତା ଆଡୁ, ହେଲା? ଠିକ ଅଛି। ସନୋଜ।
ଡିଏମ୍।
ଆକାଶତା।
ଡିଏମ୍।
ହ୍ୟାରି।
ଡିଏମ୍।
ସରିଗଲା। ମତେ କହୁଥିଲେ ନା, ଝିଅ ମାନଙ୍କର ବି ଅଛି ଟିକେ ଟିକେ ତାହେଲେ।
ଆରେ ଅଛି ମାନେ ଶୈଲେନ୍ଦ୍ର।
ମୁଁ ତ କେବେ କାମ କରିନି, ସୋ ମୁଁ ତାଙ୍କୁ ଡିଲିଟ୍ କରିପାରିବି।
ମାନେ ଯଦି ଏକ୍ସପେକ୍ଟେସନ।
ହଁ, ଯଦି କାମ କରିଥାନ୍ତି, ଅବଭିୟସଲି ଡିଏମ୍।
ଡିଏମ୍ ତ କାମ ଯେହେତୁ କରିନ, ଓକେ, ତାହେଲେ 4-4 ହେଇଗଲା। ଠିକ ଅଛି।
4-4।
ଛାଡ मेरे को।
କେମିତି? ମୁଁ ଜିତିଲି ନା?
ହଁ, ଗଲେ ଏକ୍ଜାକ୍ଟଲି।
ମୁଁ delete କଲି।
ଆକ୍ଚୁଆଲି ସେ ଜିତିଗଲେ, ମୁଁ ହାରିଗଲି ଆକ୍ଚୁଆଲି। ଏବେ ଯଦି ସେ ସେମ୍ କ୍ୱେଶ୍ଚନ ଆମେ ତମକୁ ପଚାରୁ, ରିଭର୍ଟ କରୁ।
କଣ?
ତ ନାଇଁ।
ସେମିତି ଡିଏମ୍ ଡିଲିଟ୍।
ତୋ ପାଇଁ।
ନାଇଁ, ଡିଏମ୍ ଡିଲିଟ୍ ଅଛି।
ତତେ delete।
Exactly, ମୁଁ ସେଇଆ କହିବାକୁ ଯାଉଥିଲି। ରିତେଶ ତ ସେ ବେଶୀ ଡେଫିନେଟଲି।
ଆରେ ନା, ମୁଁ ତମକୁ ସେଇ କ୍ୱେଶ୍ଚନ ଗୁଡା ସବୁ ପଚାରିଥାନ୍ତି ଡିଏମ୍ ଡିଲିଟ୍ ର।
ମୁଁ ସବୁବେଳେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଙ୍ଗଲ ହେଇଛି।
ତମେ ଆନ୍ସର ଦବ ହେଲା, ଷ୍ଟାର୍ଟ।
ନା, ଏମିତି କରନି।
ଆମେ ଦି ଜଣ ଆସୁଛୁ।
ଆମେ ଜାଣିନୁ କିଛି।
ଖେଳିବେନି।
ଆମେ ଦି ଜଣ ଆସୁଛୁ ମାନେ ଅବଭିୟସଲି ସେଇଆ ହବ।
ଓକେ।
ହ୍ୟାରି।
ଡିଏମ୍।
ଆକାଶ ରାଉତ।
ଆକାଶ ରାଉତ ଡିଏମ୍।
ଶୈଲେନ୍ଦ୍ର।
ଡିଲିଟ୍।
ଡିଲିଟ୍।
ମାନେ ଭାଇବ୍ କେବେ ମ୍ୟାଚ୍ କରିନି, କାମ କେବେ କରିନି, ଭାଇବ୍ କେବେ ମ୍ୟାଚ୍ କରିନି।
ସନୋଜ।
ଡିଲିଟ୍। କଣ ପାଇଁ ପଚାରୁନ?
କଣ?
ହାଇଟ୍ ମ୍ୟାଚ୍ ହବନି ନା, ବହୁତ ଅଧିକା ହାଇଟ୍ ହେଇଯାଉଛି।
ଆଉ ଅଭିଷେକ।
ମୁଁ ଜାଣିଛି କାମ ମିଳିବନି। ଅଭିଷେକ ଗୀତ ହିସାବରେ ଯଦି, ଯେହେତୁ ଆମେ ଗୀତ ଉପରେ ହିଁ କଥା ହଉଛୁ, ଡିଲିଟ୍। କାହିଁକିନା ଅଲରେଡି ଗୋଟେ ଭାଇ ଭଉଣୀ ବାଲା କରିଦେଇଛୁ ନା, ତ ସେଇ ଫିଲିଂଟା ଆସିବନି।
ହଁ, ଠିକ। ତାପରେ ଆଉ କଣ ପଚାରିବା ୟାର, ଏ ଭାଇ ଅଛନ୍ତି ଗେମ୍ ଖେଳି ଖେଳି ନା।
She is real, bro. She is real.
ମୁଁ ରିଅଲ ଅନେଷ୍ଟ ଆନ୍ସର ଦେ।
She is real.
I know.
ତୋ ଭଳିଆ ସବୁଠି ଡିଏମ୍ ଡିଏମ୍, ତା ଭିତରୁ ମୁଁ ଜାଣିଛି ଦିଟା ନୁହଁ, ଦିଟା ଠିକ।
ସମସ୍ତଙ୍କ ଭଲ ସମ୍ପର୍କ ରଖିଲେ ଆଗକୁ ଆହୁରି ଆଗକୁ ଆଗକୁ ଯିବ।
ତ ତାହେଲେ ସମସ୍ତଙ୍କ ସହିତ ସମ୍ପର୍କ ରଖିବ ଯଦି, ତାହେଲେ ସମସ୍ତଙ୍କ ସହିତ ସମ୍ପର୍କ ରଖୁଛ ନା କଣ?
ଏ ଭଗବାନ!
ତା ଭିତରୁ ମୁଁ କହୁଛି ୟାର ଦିଟା ଠିକ, ଦିଟା ଭୁଲ ହେଲା।
କୋଉଟା ଭୁଲ ଦେଖିବା ଗୋଟେ
ସେଇଟା ଭାବନ୍ତୁ ସମସ୍ତେ, ମୁଁ କାଇଁ କହିବି?
ସେଟା ତ ମୁଁ ଭାବି ସାରିଛି।
ତୁ କହିଲୁନି ବୋଲି ମୁଁ କହିଦେବି।
ସେ ଭାବି ପାରିବେନି ନା।
କୋଉଟା ଭୁଲ ଅଛି, ମୁଁ ବି ଏବେ ଡାଉଟ ଅଛି କୋଉଟା ଭୁଲ ଅଛି।
ଦିଟା ଭୁଲ, ଦିଟା ଠିକ।
ସେ ମା କଥା କୁହା କପିଳା, ତମେ ତାଙ୍କୁ ପାରିବନି ହେଲା। ସେ କଥା କହିକି ସମସ୍ତଙ୍କ ପାଖରେ ଭଲ ହେଇଯିବ। ଓକେ।
ଖାଲିଟା ମାନେ ତରଙ୍ଗର ଗପୁରା ରିତେଶ ଦିଆଯାଇଥିଲା।
ତରଙ୍ଗରେ ଗପ, ହଁ, ସେଟା ତ ଆମେ ଜାଣିଛୁ ଅଲରେଡି। ଆମେ ଆସିକି କ୍ରିଉ ମାନଙ୍କଠୁ ଶୁଣି ସାରିଲୁଣି କି ତମ ନାଁ ଗପୁରା ରିତେଶ। ତ ଡେଫିନେଟଲି ଦି ଜଣଙ୍କ ସହିତ ମତେ ବହୁତ ହି ବଢିଆ ଲାଗିଲା। So thank you so much ଆମ ଶୋକୁ ଆସିଥିବାରୁ। ଧୁମ୍ ମସ୍ତିରେ ପୁରା ଧୁମ୍ ମସ୍ତି କଲୁ। ସୋ ଭିଉଅର୍ସ ମାନେ, କ'ଣ କହିଲ? ମୁଁ କହିଥିଲି ନା ଗୋଟେ ଆପଣମାନଙ୍କ ଚହିତା ଦୁଇ ଜଣ ଆସିଛନ୍ତି ଆଣ୍ଡ ଚହିତା ଦୁଇ ଜଣଙ୍କୁ ବସେଇ ବି ସାରିଲେଣି ଆଣ୍ଡ ବ୍ୟାକ୍ ଟୁ ବ୍ୟାକ୍ ସେ ହିଟ୍ ଦେଇଛନ୍ତି, ସେଥିପାଇଁ ତ ଆପଣମାନେ ରିଲ୍ସ କରୁଛନ୍ତି। ଆଜି ତ ଏ ଦୁଇ ଜଣ ଥିଲେ, ବଟ୍ ନେକ୍ସଟ ଗେଷ୍ଟ ଆମର କିଏ ସେଟା ଆପଣମାନଙ୍କୁ ସେଇଥିପାଇଁ ଶୋ ଦେଖିବାକୁ ପଡ଼ିବ। ସୋ ସେବେ ଯାଏଁ don't forget to watch Tarang Music presents Dhoom Masti.